ଆଜିର ପ୍ରସଙ୍ଗ ଜନଭାଗିଦାରିତାରେ ଜଳ ସଞ୍ଚୟ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ପରିବେଶ ସୁରକ୍ଷା ଏବଂ ଜୀବଜଗତ ପାଇଁ ଜଳର ଆବଶ୍ୟକତା ସହଜରେ ଅନୁମେୟ। ଜଳ ବିନା ଜୀବନ ସମ୍ଭବ ନୁହେଁ। ପୃଥିବୀରେ ଜୀବଜଗତକୁ ବଞ୍ଚାଇ ରଖିବାକୁ ହେଲେ ଜଳର ଆବଶ୍ୟକତାକୁ ମର୍ମେ ମର୍ମେ ଅନୁଭବ କରି ସରକାର ଜଳ ସଞ୍ଚୟ ଅଭିଯାନ ଆରମ୍ଭ କରିଥିଲେ। ଜଳ ସଞ୍ଚୟ ଜନଭାଗିଦାରିତା ଅଭିଯାନକୁ ସରକାର ଗୁରୁତ୍ୱ ପ୍ରଦାନ କରିଆସୁଛନ୍ତି। ଗୋଷ୍ଠୀ ଏବଂ ବ୍ୟକ୍ତିବିଶେଷଙ୍କ ସହାୟତାରେ ଜଳ ଉତ୍ସଗୁଡ଼ିକର ପୁନରୁଦ୍ଧାର ଏବଂ କ୍ୟାଚ୍ ଦି ରେନ୍ ଅଭିଯାନ ଅଧୀନରେ ବର୍ଷା ଜଳ ସଂଗ୍ରହକୁ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ଏହି ଅଭିଯାନ ଅଧୀନରେ ସ୍ଥାନୀୟ ସଂସ୍ଥା, ଶିଳ୍ପ ସଂସ୍ଥା ଏବଂ ସରକାରୀ ଓ ଘରୋଇ କ୍ଷେତ୍ରଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରି ଜଳ ସଂରକ୍ଷଣକୁ ପ୍ରାଥମିକତା ପ୍ରଦାନ କରିବା ହେଉଛି ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। କୃତ୍ରିମ ପୁଷ୍କରିଣୀ ନିର୍ମାଣ, ପ୍ରାକୃତିକ ଜଳ ଉତ୍ସଗୁଡ଼ିକର ପୁନରୁଦ୍ଧାର ଏବଂ ବର୍ଷା ଜଳ ଅମଳ ପ୍ରଣାଳୀ ମାଧ୍ୟମରେ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦିଆଯାଉଛି। ଜନଭାଗିଦାରିତାରେ ଏହି ଅଭିଯାନ ବେଶ୍ ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ଜଳ ସଂରକ୍ଷଣକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ପ୍ରତିବର୍ଷ ଜଳଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ଜଳ ପୁରସ୍କାର ପ୍ରଦାନ କରାଯାଇଥାଏ। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଷଷ୍ଠ ଜାତୀୟ ଜଳ ପୁରସ୍କାର ଏବଂ ଜଳ ସଞ୍ଚୟ ଜନଭାଗିଦାରୀ ପୁରସ୍କାର ପ୍ରଦାନ କରିଛନ୍ତି। 2024 ବର୍ଷ ପାଇଁ 10ଟି ବର୍ଗରେ 46ଟି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ରାଜ୍ୟ ବର୍ଗରେ ମହାରାଷ୍ଟ୍ର ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଗୁଜରାଟ ଏବଂ ହରିୟାଣା ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଜିଲ୍ଲା, ଗ୍ରାମ ପଞ୍ଚାୟତ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଦ୍ୟାଳୟ, ବ୍ୟକ୍ତିବିଶେଷ ଆଦି ଏ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ପ୍ରତ୍ୟେକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭାବେ ଓଡ଼ିଶାର ଗଞ୍ଜାମ, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା ଏବଂ କଟକକୁ ପୁରସ୍କୃତ କରାଯାଇଛି। ବିଭିନ୍ନ ଜଳ ପ୍ରକଳ୍ପକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ଏହିସବୁ ଜିଲ୍ଲାକୁ 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ମୁର୍ମୁ ସମାବେଶକୁ ସମ୍ବୋଧନ କରି କହିଛନ୍ତି, ନଦୀ ଉପତ୍ୟକା, ସମୁଦ୍ରକୂଳ ଏବଂ ବିଭିନ୍ନ ଜଳ ଉତ୍ସ ପାଖରେ ବସତି ସ୍ଥାପନ କରିବା ମାନବ ସଭ୍ୟତାର ଏକ ଚିରାଚରିତ ପ୍ରଥା। ଏଥିପାଇଁ ଆମ ପରମ୍ପରାରେ ଜଳ ଉତ୍ସଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଇଛି। ରାଷ୍ଟ୍ରପତି କହିଛନ୍ତି, ଆମ ଜାତୀୟ ଗୀତ ବନ୍ଦେ ମାତରମରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯେଉଁ ପ୍ରଥମ ଶବ୍ଦ ଲେଖିଛନ୍ତି ତାହା ହେଉଛି ସୁଜଳାମ। ଏହାର ଅର୍ଥ ହେଉଛି ପ୍ରଚୁର ଜଳ ସମ୍ପଦରେ ଆଶୀର୍ବାଦ ପ୍ରାପ୍ତ। ଆମ ଦେଶ ପାଇଁ ଜଳର ପ୍ରାଥମିକତାକୁ ଏହା ପ୍ରତିଫଳିତ କରୁଛି। ଦକ୍ଷ ଜଳ ପରିଚାଳନା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆହ୍ୱାନ। ଆମ ଦେଶ ପାଇଁ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଜନସଂଖ୍ୟା ତୁଳନାରେ ଆମ ଜଳ ସମ୍ପଦ ସୀମିତ ରହିଛି। ମୁଣ୍ଡପିଛା ଜଳ ଉପଲବ୍ଧତା ଏକ ପ୍ରମୁଖ ଆହ୍ୱାନ ଭାବେ ଉଭା ହୋଇଛି। ଜଳବାୟୁ ପରିବର୍ତ୍ତନ ଜଳଚକ୍ରକୁ ମଧ୍ୟ ପ୍ରଭାବିତ କରୁଛି। ଏହି ପରିସ୍ଥିତିରେ ଜଳ ଉପଲବ୍ଧତା ଏବଂ ଜଳ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ମିଳିତ ପ୍ରୟାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଗତବର୍ଷ ଆରମ୍ଭ ହୋଇଥିବା ଜଳ ସଞ୍ଚୟ ଜନଭାଗିଦାରୀ ପଦକ୍ଷେପ ଅଧୀନରେ 35 ଲକ୍ଷରୁ ଅଧିକ ଭୂତଳ ଜଳ ଉତ୍ସ ପୁନରୁଦ୍ଧାର କରାଯାଇଛି। ଜଳ ବ୍ୟବହାରକାରୀ ଶିଳ୍ପ ଉଦ୍ୟୋଗ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କୁ ଜଳ ସମ୍ପଦର ପ୍ରଭାବଶାଳୀ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ବୃତ୍ତାକାର ଜଳ ଅର୍ଥନୀତି ପ୍ରଣାଳୀ ଗ୍ରହଣ ମାଧ୍ୟମରେ ଜଳ ସମ୍ପଦର ଉପଯୁକ୍ତ ବିନିଯୋଗ କରାଯାଇପାରିବ। ଜଳ ପ୍ରକ୍ରିୟାକରଣ ଏବଂ ପୁନଃ ବ୍ୟବହାର ମାଧ୍ୟମରେ ଜଳ ପରିଚାଳନା ଏବଂ ସଂରକ୍ଷଣ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଜିଲ୍ଲା ପ୍ରଶାସନ, ଗ୍ରାମ ପଞ୍ଚାୟତ ଏବଂ ପୌରସଂସ୍ଥା ସ୍ତରରେ ଜଳ ସଂରକ୍ଷଣ ଏବଂ ନିରନ୍ତର ପରିଚାଳନାକୁ ପ୍ରାଥମିକତା ପ୍ରଦାନ କରାଯାଉଛି। ଅନେକ ଶିକ୍ଷାନୁଷ୍ଠାନ, ନାଗରିକ ଗୋଷ୍ଠୀ ଏବଂ ଅଣସରକାରୀ ସଂଗଠନ ଏ ଦିଗରେ ପ୍ରୟାସ ଜାରି ରଖିଛନ୍ତି। ଅଳ୍ପ ଜଳ ବ୍ୟବହାର ମାଧ୍ୟମରେ ଅଧିକ ଉତ୍ପାଦନ ଲକ୍ଷ୍ୟ ନେଇ ଚାଷୀ ଏବଂ ଉଦ୍ୟୋଗୀ ଗୋଷ୍ଠୀଙ୍କୁ ଅଭିନବ ପଦ୍ଧତି ଆପଣାଇବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟକ୍ତି, ପରିବାର, ସମାଜ ଏବଂ ସରକାରଙ୍କ ଅଂଶଗ୍ରହଣ ଦ୍ୱାରା ହିଁ ପ୍ରଭାବଶାଳୀ ଜଳ ପରିଚାଳନା ସମ୍ଭବ ହୋଇପାରିବ। ଜାତୀୟ ଜଳ ପୁରସ୍କାରର ଲକ୍ଷ୍ୟ ହେଉଛି ଲୋକଙ୍କ ମଧ୍ୟରେ ଜଳର ଗୁରୁତ୍ୱକୁ ଉପଲବ୍ଧି କରାଇବା। ଆମକୁ ସର୍ବୋତ୍ତମ ଜଳ ବ୍ୟବହାର ଅଭ୍ୟାସକୁ ଗ୍ରହଣ କରିବାକୁ ପଡ଼ିବ। ଜଳ ବ୍ୟବହାର କରିବା ସମୟରେ ଆମେ ମନେ ରଖିବା ଉଚିତ ଯେ ଅତ୍ୟନ୍ତ ମୂଲ୍ୟବାନ ସମ୍ପତ୍ତି ଆମେ ବ୍ୟବହାର କରୁଛୁ। ଜଳର ସଠିକ୍ ବ୍ୟବହାର ଏବଂ ସଂରକ୍ଷଣ ତଥା ସୁପରିଚାଳନା ମାଧ୍ୟମରେ ଆସନ୍ତୁ ଜଳ ଅମଳ ଏବଂ ସଂରକ୍ଷଣ ପାଇଁ ସଂକଳ୍ପବଦ୍ଧ ହେବା।